ଜୟ ଜଗନ୍ନାଥ। ଆଉ ଏବେ ଦେଖ, ମୁଁ ଗାଧେଇ ପାଧେଇକି ଆସିସାରିଲାଣି। ଏବେ ଆମେ କ'ଣ ଖାଇବୁ, ଜଳଖିଆ, ଚାହା ଫାହା କ'ଣ କରୁଛୁ, ଖାଇବୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଚାହା ଏଥିରେ ମିକ୍ସଚର ପକେଇକି ଆଣିଛି। ଏଠି ଏଇ ନିମିକି ଅଛି। ଆଉ ମୁଁ ଏବେ ଖାଇସାରିଲାଣି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କର ବଢ଼ିଆ ଜିନିଷଟା ଦେଖେଇବି। କାଲି ଆମ ବାବୁ ଆସିଲୁ, ଆମେ ଯେତେବେଳେ ଆସିଲୁ ଘରକୁ, ଗାଁକୁ, ତାପରେ ବାବୁ ଆସିଲୁ ତ ସାଙ୍ଗେ ସାଙ୍ଗେ ଡ୍ରେସ୍ ପତ୍ର ବଦଳିକିରି ପଳେଇଲେ ପୋଖରୀକି ମାଛ ଧରିବା ପାଇଁ। ଦେଖନ୍ତୁ ବାବୁ କେଉଁ ମାଛ ଆଣିଛନ୍ତି ଆଉ କେତେ କେତେ ସାରା ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କେତେ ସାରା ଚିଙ୍ଗୁଡ଼ି। ଏସବୁ ବାବୁ କାଲି ପୋଖରୀରୁ ଧରିକିରି ଆଣିଛନ୍ତି। ଆକୁ ଫ୍ରିଜରେ ତ ଆଇସ୍ ଜାଗା ହେବନି। ଆକୁ କ'ଣ କରୁଛୁ ନା, ଯେଉଁ ଫ୍ରିଜ୍ ଯେଉଁ ତଳ ଇଏଟା ଅଛି, ପରିବା ଯେଉଁ ଡାଲାଟା, ସେଇଥିରେ ପଶିକି ରଖା ହେଇଛି। ଦେଖନ୍ତୁ, ଗୋଟିଏ କଣ୍ଟିଆ ଭିତରେ ଖାଲି ଅଛି, ତା ତଳେ କ'ଣ ଥିବ ମୁଁ ଆଉ ଦେଖିନି। ହେଲେ ଦେଖନ୍ତୁ ଚିଙ୍ଗୁଡ଼ି। କାହାକୁ କାହାକୁ ଚିଙ୍ଗୁଡ଼ି ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଲେଖିକିରି ପଠେଇବେ। ଦେଖନ୍ତୁ, ବାଲି ବି ଲାଗିଛି ଏଥିରେ ସବୁ। ଆକୁ ଦେବେ। ଆଜି ତ ହେଉଛି ରଥଯାତ୍ରା, ଆଜି ତ ଆଇଁଷ ଖିଆ ହେବନି। ଆକୁ ନେଇକିରି ସେ ଦେଇଦେବେ, ଯେଉଁ ମାଛ ବେପାରୀମାନଙ୍କୁ ଦେଇଦେଲେ ସେମାନେ କାଲି ଆଡ଼କୁ ତାଙ୍କର ରଖିକି, ତାଙ୍କ ବରଫ ଫରଫ ପକେଇକି ରଖିକି ତାକୁ କାଲି ଆଡ଼କୁ ବିକାବିକି କରିବେ। ତାକୁ ନେଇକି ଦେଇ ଦେଇ ଆସିବେ ଆଜି ନେଇକିରି। 3-4 ଜଣ ଯାଇଥିଲେ ମାଛ ଧରିବାକୁ, ମିଶିକିରି ଆଣିଛନ୍ତି। ଆକୁ ମିଶିକିରି ମାନେ ଦେବେ ଦୋକାନକି, ଯାହା ପଇସା ହେବ ମିଶିକିରି ବାଣ୍ଟିକି ନେବେ। ଆଉ ଦେଖନ୍ତୁ, ଆମେ ତ ଆଜି ଖାଇବୁନୁ, ଆଜି ରଥଯାତ୍ରା। ଦେଖିଲେ କେତେ ସୁନ୍ଦର ହେଇଛି।
ନଷ୍ଟ।
ଦେଖନ୍ତୁ, ବରଫ ଦିଆହଉଛି ଚୁଙ୍ଗୁଡ଼ିରେ।
ଧୋଇଲା ଏ ନେ ରେ କଣ୍ଟିଆ ଆଉ
ତାକୁ ଧୁଅ, ମାଛ ଧୁଅ।
ନେ, ଆକୁ ନେଇଯା। କଣ୍ଟିଆ ଦି ତିନିଟା ପଡିଛି ଏଥିରେ। ସେ କଣ ଖାଇବ?
ଚୁଙ୍ଗୁଡ଼ିଟା ପୂର୍ବରୁ।
ଓ ଶୋ।
ସାଇଜ ଚିଙ୍ଗୁଡ଼ି, ଏ ଚିଙ୍ଗୁଡ଼ି କିଲୋ 405।
ଏଇ ବାହାଘରିଆ ଦରକାର ସମସ୍ତଙ୍କର।
ମାମୁଁ ନବ?
ହଁ, ସେ 10 ଟଙ୍କା 30 ଟଙ୍କା ଦବ।
ନେ କୁହାଦେବ।
ପାଣି ଗୁଡ଼ା କଣ ନେବୁ?
ପାଣି କେନ? ସେ ବରଫ ପାଣି, ସେ ବରଫ ଚିଙ୍ଗୁଡ଼ି ବାଗିନଥିବ।
ଦେଖନ୍ତୁ, ଚୁଙ୍ଗୁଡ଼ିକି ଧୁଆ ହେଉଛି, ସେଥିରେ ବାଲି ଲାଗିଥିଲା ତ ତାକୁ ଧୋଇ ଦେଉଛନ୍ତି।
ଯାହା ସେ ବୁଧବାର ଦିନ ସେ ଜଣେ ନେଇଯିବ। ଆଉ ଆଜି ଦିଟା ଧରିଥିଲେ ସେ ବୁଧବାରକୁ ନେଇଯିବ। ମାମୁଁ ଘର ନେବେ 14 କିଲୋ 15 କିଲୋ ବିକିଦେବା କଣ ଅଛି? ଆଉ ଭାଙ୍ଗିଲି ବାଡ଼ି ଭାଙ୍ଗିଲି ବାଡ଼ି ଭାଙ୍ଗିଲି।
ନେ, ବରଫ ଭାଙ୍ଗେ।
ସେ ବରଫ ପକାନା।
ଦେଖିଲେ ଫ୍ରେଣ୍ଡସ୍, କେତେ ସାରା ଚୁଙ୍ଗୁଡ଼ି। ସେ ହେଲା ତାକୁ ବାଲି ବହୁତ ଲାଗିଥିଲା, ସେଥିପାଇଁ ତାକୁ ଧୋଇଦେଲେ। ତାକୁ ଦେଇଥାନ୍ତେ, କହୁଥିଲେ ଯେଉଁମାନେ ସବୁ ମାଛ ବେପାରୀ, ତାଙ୍କୁ ଦେଇଥାନ୍ତେ, କିନ୍ତୁ ଆଉ ଦେବେ ନାହିଁ, କାହିଁକିନା ଆଜି କେହି ନେଲେନି। ହେଲା ରଥଯାତ୍ରା ଯୋଗୁରୁ କେହି ନେଉନାହାନ୍ତି, ସେ ଆଉ ଦେଲେନି। ତାକୁ ରଖିଛନ୍ତି, ଯଦି ଯାହାର ବାହାଘରିଆ ଅଛି ନା, ବୁଧବାର ସବୁ ବାହାଘର ଅଛି, ବରଫ ଯେମିତି ରଖିଲେ ଧୋଇକିରି। ତାପରେ ଯାଇଛନ୍ତି ଅଇଖା ଯାଇଛନ୍ତି ଭାଇ ହେରିକେ ବରଫ ଆଣିବା ପାଇଁ। ବରଫ ଆଣିକି ତାକୁ ରଖିକିରି ଦେଖିବେ, ଯିଏ ମାଗିବ କି ଯାହା ଦରକାର ହେବ ଦେବେ।
ନାହିଁ, କାଲି ଆଡ଼ୁ ଯାଇକିରି ବିକା ହେବ କି ଯାହା ହେବ, ତାକୁ ବରଫ ଦେଇକିରି ଆଜି ରଖିଦେବେ। ଦେଖିଲେ, ଆପଣମାନଙ୍କ ଯାହାକୁ ଯାହାର ସବୁ ଫେଭରେଟ୍ ଚିଙ୍ଗୁଡ଼ି, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଭାବରେ ମୋତେ ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କେମିତି ଭଲ ଲାଗେ କହିବେ। ଆଉ ଆଜି ତ ରଥଯାତ୍ରା, ଆଉ ଜଗନ୍ନାଥଙ୍କର, କିନ୍ତୁ ହେଲେ ରଥ କେଉଁଠି ବି ଟଣା ହେଉନି। ଏଇ କୋଭିଡ଼ ଯୋଗୁରୁ କିଛି ବି ହେଇପାରୁନି। ଖାଲି ରଥ ବୋଧେ ପୁରୀରେ ବୋଧେ ଟଣା ହେବ କି କ'ଣ, କିନ୍ତୁ ଆଉ କେଉଁଠି ଟଣା ହେବନି। ଆମେ ଆଉ ଦେଖି ମାନେ ଜଗନ୍ନାଥକୁ ରଥରେ ଆଉ ବସି ଆଉ ଦେଖିପାରିବୁନୁ। ମାନେ ଆଉ ସବୁ ହଇ ନା, ପୁରୀରେ ହଇ, ତଥାପି ସବୁଆଡ଼େ ବି ହଇ, କିନ୍ତୁ ଯେହେତୁ କୋଭିଡ଼ ଯୋଗୁରୁ ସବୁ ମାନେ ସରକାର ମନା କରିଛନ୍ତି, କେବଳ ପୁରୀରେ ହିଁ ଟଣା ହେବ ରଥ, ଆଉ କେଉଁଠି ଟଣା ହେବ ନାହିଁ, ସେଥିପାଇଁ ଦେଖିହେବନି। ଯାହା ଟିଭିରେ ଦେଖିବା ଲାଇଭ୍, ନହେଲେ ନାହିଁ କିଛି। ଆଉ କ'ଣ କରିବା? ଆଉ କରୋନା ହେଲା ତ ସବୁ କିଛି ଆମର ମାନେ ସବୁ ହସ ଖୁସି ସବୁ ବି ନେଇଗଲା। ଦେଖିବା ଚାଲ ଯାହା ହେଉଛି, ଆଉ କ'ଣ କରିବା ଆଉ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି ହେଲା ଆମ ଘର, ଗାଁ ଘର, ଆଉ ଆମ ବାରି, କ'ଣ ଆମ ବୋଉ ସବୁ ଲଗେଇଛନ୍ତି, ମାନେ ମୋ ଶାଶୁ ସବୁ କ'ଣ ଲଗେଇଛନ୍ତି ବାରିରେ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଟିକେ ବର୍ଷା ହେଇଛି, ସେଥିପାଇଁ ବହୁତ କାଦୁଅ ହେଇଛି ବାରିରେ, ଆଉ ବାରିକି ଏବେ ଯାଇ ହେବନି। ମୁଁ ପରେ ଆପଣମାନଙ୍କୁ ଦେଖେଇବି। ଖାଲି ଏଇଠି ଦେଖେଇ ଦେଉଛି ଟିକେ ନାକୁ, ଆମ ଭିଡ଼ିଓରେ ଦେଖେଇ ଦେଉଛି। ଏବେ ହେଲା ବାରି ଟିକେ ଦେଖିଦିଅନ୍ତୁ ଆପଣମାନେ। ଦେଖନ୍ତୁ ବାରିର ହାଲତ। ଆଜି ଟିକେ ଖରା ହେଉଛି, କିନ୍ତୁ ସକାଳ ଟିକେ ବର୍ଷା ହେଇଥିଲା, ଏବେ ଖରା ହେଉଛି। ସକାଳେ ଟିକେ ବର୍ଷା ହେଇଥିଲା, ସବୁ କାଦୁଅ ଫାଦୁଅ ହେଇକିରି କ'ଣ ହେଇଛି ଦେଖନ୍ତୁ। ଇଏ ହେଉଛି ଆମ ବାରି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିକିରି ଦେଖେଇବି ଭଲସେ। ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆଜି ତ ସାଧା ଭାତ, ଡାଲି, ଭଜା ଫଜା ହେଇଛି। ଆଉ ତାକୁ ଆଉ କ'ଣ ଦେଖେଇବି? ଆପଣ ତ ଜାଣିଥିବେ, ଆପଣମାନଙ୍କ ଘରେ ବି ସବୁ ହେଉଥିବ। ଆଉ ତାହେଲେ ମୁଁ ଏବେ ରଖୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଉ ହଁ, ଚିଙ୍ଗୁଡ଼ି କାହାକୁ ସବୁ ଭଲ ଲାଗେ ଆଉ କିଏ ଭଲ ପାଆନ୍ତି ଖାଇବାକୁ, ଆଉ ଚିଙ୍ଗୁଡ଼ି ବି ଏଇଟା କେମିତି ଲାଗିଲା, ସେ ଭିଡ଼ିଓଟା କେତେ ସାରା ଚିଙ୍ଗୁଡ଼ି ଦେଖିଲେ କେମିତି ଲାଗିଲା, ସେଇଟା ବି ମୋତେ ଜଣାଇବେ। ଏବେ ମୁଁ ରଖୁଛି।
ସେ।